ଆରେ କଣ ହେଇଛି ଏଠି? ଏତେ ପାଟିତୁଣ୍ଡ କଣ ପାଇଁ?
କୃଷ୍ଣା, କୃଷ୍ଣା, ଏଇ ଗୋଟିଏ ମାତ୍ର ମୋର ଖରାପ ଅଭ୍ୟାସ। ଅନ୍ୟାୟ ଦେଖିଲେ ମୁଁ ସହିପାରେନି। କହିଦେବି, ସବୁ ସତ କଥା କହିଦେବି।
କଣ ହେଇଛି ଭାଇ?
ହଁ କୃଷ୍ଣା, ତୋ ମାକୁ 4 ଦିନ ହେଲା ଜ୍ୱର। ମେଡିସିନ ଟିକେ ଦବା ଦୂରର କଥା, 4 ଦିନ ହେଲା ସେ ଉପାସ ଅଛନ୍ତି।
କଣ କହୁଛ ତମେ? ମୋ ମାକୁ 4 ଦିନ ହେଲା ଜ୍ୱର, ମୋ ମା ମେଡିସିନ ଖାଇନି?
ଖାଲି ସେତିକି ନୁହଁ, ତମ ସ୍ତ୍ରୀ ତୋ ମାକୁ ଯାହା ଖାଇବାକୁ ଦଉଛି, ମୋ ସ୍ତ୍ରୀ ତାଙ୍କ ପାଖରୁ ଛଡେଇ ନେଇ ବାହାରେ ଫେଙ୍କି ଦଉଛି।
ହେ ଭଗବାନ!
ଆଉ ତମ ଏ ଅସୁର ଶ୍ୱଶୁର ଲାଟିନେ ଝାଡା ବସି ପାଣି ଢାଳି ପାରୁନାହାନ୍ତି। ତୋ ମାଙ୍କର ଏଇ ଅବସ୍ଥାରେ ପାଣି ଢାଳିବାକୁ ବାଧ୍ୟ କରୁଛନ୍ତି। ବାପା ନାମ ନିଅ, ସତ କଥା କହିଦିଅ।
ଆଉ ଚୁପ୍ କର ତମେ। ଆଉ ତମେ କଣ ଚାହୁଁଛ? ତମେ ମାନେ କଣ ମୋ ମାକୁ ଶାନ୍ତିରେ ଘରେ ବଞ୍ଚିବାକୁ ଦବନି? ନା, ଗୋଟେ ପୁଅ ହିସାବରେ ମୋ ମା ଆଖିର ଲୁହ ମୁଁ ଆଉ ଦେଖିପାରିବି ନେଇଯିବି। ଆଜି ମୁଁ ମୋ ମାକୁ ଏମିତି ଜାଗାକୁ ନେଇଯିବି ଯୋଉଠି ମୋ ମା ସୁଖରେ ରହିବ, ଶାନ୍ତିରେ ରହିବ ମୋ ମା।
ଏ କୃଷ୍ଣା, କୋଉଠିକି ନବ?
ମୋ ମା ଆଜିଠୁ ବୃଦ୍ଧାଶ୍ରମରେ ରହିବ। ଗୋଡ଼ ଛାଡ଼, ଗୋଡ଼ ଛାଡ଼ ନା।
ଅଧା ରାତିର ସାଥୀ, ଅଧା ରାତିର ସାଥୀ।
ନା, ନା, ଆରେ ମତେ ବିଶ୍ୱାସ କର, ମୁଁ ଆଜି ଦ୍ୱାରିକା ପ୍ରସାଦ ବୃଦ୍ଧାଶ୍ରମ ଯାଇଥିଲି। ସେଠି ନିଜ ଆଖିରେ ମୁଁ ଦେଖିକି ଆସିଛି, ସେଠି ମୋ ମା ଭଳି ଆହୁରି ଅନେକ ବୁଢ଼ା ବୁଢ଼ୀ କେତେ ସୁଖରେ ଅଛନ୍ତି, କେତେ ଶାନ୍ତିରେ ଅଛନ୍ତି। ତେଣୁ ମୁଁ ଚାହୁଁଛି ମୋ ମା ସେଇଠି ରହିଲେ ଅନ୍ତତଃ ପକ୍ଷେ ଶାନ୍ତିରେ ମରିବ।
ମୁଁ ଯିବିନି।
ମରିବ।
ଯିବିନି, ମୁଁ କୋଉ ବୃଦ୍ଧାଶ୍ରମକୁ ଯିବିନି, ଏଇଠି ମରିବି। ଏଇଠୁ ମୋ ଶବଟା ତୋରି କାନ୍ଧରେ ବସାଡ଼ିକି ଗଲେ ମୋ ଆତ୍ମାଟା ଶାନ୍ତି ପାଇଯିବ।
ଏ ମା, ଆରେ ସେମିତି କହନା, ମୋ ଛାତି ଫାଟିଯିବ, ମୁଁ ସହିପାରିବି।
ନା, ମୁଁ ଯିବିନି।
ଏ ଘରେ ରାକ୍ଷସମାନଙ୍କର ଅତ୍ୟାଚାର ତ ଆଉ କେତେ ଦିନ ସହିବୁ? ଏ ରାକ୍ଷସମାନେ ତୋତେ ଶାନ୍ତିରେ ବଞ୍ଚିବାକୁ ଦେବେନି ବା। ନା, ତୋ ଆଖିର ଲୁହ ମୁଁ ଆଉ ଦେଖିପାରିବିନି ମା। ନେଇଯିବି ତୋତେ ଆଜି ମୁଁ ମୋ ସାଙ୍ଗରେ ବୃଦ୍ଧାଶ୍ରମ ନେଇଯିବି। ଏ ଅନନ୍ୟା, ଆରେ ମୋ ମା ଭଳି ତମେ ବି ଅବୁଝା ହଉଛ। ମତେ ବିଶ୍ୱାସ କର, ମୁଁ ଅନେକ ଚିନ୍ତା କଲା ପରେ ନିଷ୍ପତ୍ତି ନେଇଛି ମୋ ମା ବୃଦ୍ଧାଶ୍ରମ ଯିବ। ନା, ସେମାନେ କେହି ମୋ ମାକୁ ଶାନ୍ତିରେ ବଞ୍ଚିବାକୁ ଦେବେ, ମାରିଦେବେ ମୋ ମାକୁ। ତମେ କଣ ଚାହୁଁଛ, ମୋ ମା ମରିଯାଉ? ନା, ଭାବନି, ମୋ ମା ବଞ୍ଚିବ, ଯିବ ମୋ ମା ବୃଦ୍ଧାଶ୍ରମ ଯିବ। ଚାଲ ଚାଲ ମା, ମୋ ସାଙ୍ଗରେ ବୃଦ୍ଧାଶ୍ରମ ଚାଲ, ଚାଲ।
ଜମା ଯିବିନି, ମୁଁ ଜମା ଯିବିନି, କୋଉ ବୃଦ୍ଧାଶ୍ରମକୁ ଯିବିନି, ଏଇଠି ରହିବି। ତୁଇ ଯଦି ପାରୁଛୁ ତୋ ନିଜ ହାତରେ ମୋ ତଣ୍ଟି ଚିପି ମତେ ମାରିଦେ, ହେଲେ ମୁଁ ତତେ ଛାଡ଼ି କୁଆଡ଼େ ଯିବିନି, ଏଇଠି ରହିବି। ନିତି ସଞ୍ଜ ସକାଳେ ମୋ ପୁଅକୁ ଟିକେ ଦେଖିବି, ଆଉ କିଛି ଦରକାର ନାହିଁ। ମୁଁ କୋଉ
ମରିବୁ, ମରିବୁ ତୁ। ମୋ ବାପା ମାଙ୍କୁ ତୁ ଯେମିତି ଛଟପଟ କରିପାରିଛୁ, ତତେ ମୁଁ ଠିକ ସେମିତି ଛଟପଟ କରିପାରିବି। ମରିବୁ ତୁ।
ଏ ମା, ଏବେ ତୋ ଦେହ ଟିକେ ଭଲ ଲାଗୁଛି। ଚାଲ ମା, ମୁଁ ତୋତେ କଥା ଦଉଛି, ଆଜି ପରଠୁ ତୋର କିଛି ଅସୁବିଧା ହବ, ତୋ ଆଖିରେ ଆଉ କେବେ ଲୁହ ବାହାରିବ। ଚାଲ ଚାଲ ମା, ମୋ ସାଙ୍ଗରେ ବୃଦ୍ଧାଶ୍ରମ ଯିବୁ। ଚାଲ ଚାଲ ମା, ଚାଲ। ମୁଁ ତମକୁ ହାତ ଯୋଡୁଛି, ମତେ ବାଧ୍ୟ କରନି। ଆରେ ତମେ କଣ ଚାହୁଁଛ? ମୁଁ ମୋ ମାକୁ ଭଲ ପାଏ, ମୁଁ ମୋ ମାକୁ ମୋ ଜୀବନଠୁ ବେଶୀ ଭଲ ପାଏ। ନା, ମୋ ମାର ମରଣ ମୋ ଆଖି ଆଗରେ ଦେଖିପାରିବି, ସେମାନେ ସମସ୍ତେ ମୋ ମାକୁ ମାରିଦେବ। ନା, କିଛି ନୁହଁ, ମୁଁ ତମର କିଛି କଥା ଶୁଣ। ଏ ମା, ଚାଲ ଚାଲ ମା, ମୋ ସାଙ୍ଗରେ ବୃଦ୍ଧାଶ୍ରମ ଚାଲ। ତୋର କିଛି ଅସୁବିଧା ହବନି, ମୁଁ ତୋତେ ବୃଦ୍ଧାଶ୍ରମ ନେଇଯିବି। ଚାଲ ଚାଲ ମା, ଚାଲ।
ଯିବି ମୁଁ, ଯାଉଛି। ଜଗନ୍ନାଥ ତତେ ଭଲରେ ରଖ। ଯିବି ରେ ପୁଅ, ମୁଁ ତୋ କଥା ମାନି ବୃଦ୍ଧାଶ୍ରମକୁ ଯିବି। ତୁ ଯାହା ଚାହୁଁଛୁ ମୁଁ ସେଇଆ କରିବି। ବାପାରେ, 4 ଦିନ ହେଲା ମତେ ଜ୍ୱର ହେଇଛି, ଏପର୍ଯ୍ୟନ୍ତ ମୁଁ ମେଡିସିନ ଖାଇନି। ମୋ ପେଟକୁ ଦାନା ଗଣ୍ଡେ ବି ଯାଇନି। ମୋ ମୁଣ୍ଡ ବୁଲେଇ ଦଉଛି, ଆଖିକି କିଛି ଦେଖାଯାଉନି, ମୋ ଗୋଡ଼ରେ ବଳ ନାହିଁ। ଏ ବାପା, ଆଗରୁ ଯେମିତି ମତେ ତୋ ପିଠିରେ ଶୁଆଇ ଖୁସିରେ ଘର ସାରା ବୁଲଉଥିଲୁ, ଏବେ ଟିକେ ସେମିତି ତୋ ପିଠିରେ ଶୁଆଇ ମତେ ତୋ ଗାଡ଼ି ଯାଏ ନେଇ ଚାଲ ମୋ ବାପା।
ଏ ମା, 4 ଦିନ ହେଲା ପରା ମୋ ଦେହ ଭଲ ନାହିଁ। 4 ଦିନ ହେଲା ମୁଁ ବି କିଛି ଖାଇନି ମା, ଚାଲିବାକୁ ମୋର ବି ବଳ ପାଉନି। ଚାଲ ଚାଲ ମା, ଟିକେ କଷ୍ଟ ହଉ ପଛେ ଚାଲି ଚାଲି ମୋ ସାଙ୍ଗରେ ଗାଡି ଯାଏ।
ମୋ ପୁଅ।
ଚାଲ ଚାଲ ମା, ଆଉ ଜିଦ୍ କରନା, ଚାଲ।
ମୋ ପୁଅ।
ଚାଲ ଚାଲ ମା, ଚାଲ। ଓଠ ଓଠ ମା, ମା, ମୋ କଥା ତତେ ଶୁଭୁଛି ନା ନାଇଁ? ଓଠ ଓଠ ମା, ଓଠ।
ମା ହାତେ ଗଢ଼ା ପୁଅ ମାକୁ ଦିଏ ଯାତନା ଲୁହ। ମା ହାତେ ଗଢ଼ା ପୁଅ ମାକୁ ଦିଏ ଯାତନା ଲୁହ। ହାୟରେ ସେ ପୁଅ କେମିତି, ହାୟରେ ସେ ପୁଅ କେମିତି ଭଗାରି ସାଜିଲା ଏମିତି। ସେ ଅଧା ରାତିର ସାଥୀ, ସେ ଅଧା ରାତିର ସାଥୀ, ସେ ଅଧା ରାତିର ସାଥୀ, ସେ ଅଧା ରାତିର ସାଥୀ, ସେ ଅଧା ରାତିର ସାଥୀ,